ଦୁର୍ଘଟଣାଗ୍ରସ୍ତ। ମହାରାଷ୍ଟ୍ର ପୁନେ ବାରମତୀରେ ପ୍ରଶିକ୍ଷଣ ବିମାନ ଦୁର୍ଘଟଣା। ଦୁଇ ଜଣ ଟ୍ରେନି ପାଇଲଟ ଗୁରୁତର ଆହତ। ଯନ୍ତ୍ରାଂଶରେ ତ୍ରୁଟି କାରଣରୁ ଏହି ଦୁର୍ଘଟଣା ହୋଇଥିବା ସୂଚନା। ଅତି ଭୟଙ୍କର ରୂପ ନେଉଛି ଇସ୍ରାଏଲ ହମାସ ଯୁଦ୍ଧ। ୱେଷ୍ଟ ବ୍ୟାଙ୍କ ଅଞ୍ଚଳରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍। ଅଲ ଅନସାର ମସଜିଦ୍ ତଳେ ଥିବା ହମାସ କମାଣ୍ଡ ସେଣ୍ଟର ଧ୍ୱଂସ। ଏହିଠାରୁ ଆତଙ୍କବାଦୀଙ୍କ ନେଟୱାର୍କ ଚଳାଉଥିବା ଇସ୍ରାଏଲ ସେନାର ଦାବି। ଆଜି ମହାମାୟାଙ୍କ ମହାଷ୍ଟମୀ। ସବୁଠି ଶାରଦୀୟ ପାର୍ବଣର ମହକ। ରାଜ୍ୟର ବିଭିନ୍ନ ସ୍ଥାନରେ ଧୁମଧାମରେ ପାଳିତ ହେଉଛି ଦୁର୍ଗା ପୂଜା। ଝଲସୁଛି ମେଢ଼, ଜଗତଜନନୀଙ୍କ ଆଶିଷ ନେଉଛନ୍ତି ଶ୍ରଦ୍ଧାଳୁ। ସେପଟେ ଶକ୍ତିପୀଠରେ ଚାଲିଛି ନବମୀ ପୂଜା। କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କର ଛତର ଯାତ୍ରା। ମହାଷ୍ଟମୀ ମଧ୍ୟରାତିରେ ହେଲା ଗୁପ୍ତସନ୍ଧି ପୂଜା। ବିଶାଳ ପଟୁଆରରେ ରାଜପ୍ରସାଦ ସ୍ଥିତ ମନ୍ଦିରକୁ ଫେରିଲେ ମା। ଲକ୍ଷାଧିକ ଭକ୍ତଙ୍କ ସମାଗମ। 10 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଅବପାତ। ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଏକ ଦୁର୍ବଳ ବାତ୍ୟାର ରୂପ ନେବା ସମ୍ଭାବନା। 27 ଯାଏଁ ଉପକୂଳ ଓଡ଼ିଶାରେ ସାମାନ୍ୟ ବର୍ଷା ହୋଇପାରେ। ସେପଟେ ଆରବ ସାଗରରେ ଅତି ଭୀଷଣ ବାତ୍ୟାର ରୂପ ନେଇଛି ତେଜ।